ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବାତ୍ୟା ଆମ୍ଫାନ ପରେ ଆସୁଛି ଆଉ ଏକ ବଡ଼ ବାତ୍ୟା। ତେବେ ଏହାର ପ୍ରଭାବ କ'ଣ ରହିବ, କେଉଁ ସବୁ ଅଞ୍ଚଳକୁ ଏହା ପ୍ରଭାବିତ କରିବ, କେତେ ବେଗରେ ପବନ ବହିବ, ଆସନ୍ତୁ ଜାଣିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବଙ୍ଗୋପସାଗରରେ ବାତ୍ୟା ଅମ୍ଫାନ ପରେ ଆଉ ଏକ ବାତ୍ୟା ମାଡ଼ି ଆସୁଛି। ଗୁଜୁରାଟ ଉପକୂଳରେ ଘୂର୍ଣ୍ଣିବଳୟ ହେବାର ଆଶଙ୍କା ରହିଛି। ଗୁଜୁରାଟରେ ଦୁଇଟି ଝଡ଼ ହେବାର ଆଶଙ୍କା ରହିଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରଥମେ ଜୁନ୍ 1ରୁ 3 ତାରିଖ ମଧ୍ୟରେ ତଟବର୍ତ୍ତୀ ଅଞ୍ଚଳରେ ମାଡ଼ ହେବ ଏହି ବାତ୍ୟା, ଯେବେକି ବାତ୍ୟା ଜୁନ୍ 4ରୁ 5ରେ ଗୁଜୁରାଟର ଦ୍ୱାରକା, ଓଖା ଏବଂ ମୋରବି ଉପରେ ମାଡ଼ ହୋଇ କଚ୍ଛ ଆଡ଼କୁ ଗତି କରିବ। ତେବେ ଆରବ ସାଗରରେ ଗଭୀର ପ୍ରଭାବ ହେତୁ ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଶାସନ ବର୍ତ୍ତମାନ 1 ନମ୍ବର ସତର୍କ ସୂଚନା ଦେଇଛି। ତେବେ ଆକଳନ ଅନୁଯାୟୀ ଯେତେବେଳେ ଏହି ଘୂର୍ଣ୍ଣିବଳୟ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନର ବେଗ 120ରୁ 130 କିଲୋମିଟର ରହିବ। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ମଧ୍ୟ ଆରବ ସାଗରରେ ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହେବ ଏବଂ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଜୁନ୍ 2 ସୁଦ୍ଧା ଗୁଜୁରାଟ ଏବଂ ଉତ୍ତର ମହାରାଷ୍ଟ୍ର ଉପକୂଳରେ ପହଞ୍ଚିବା ପରେ ଏହା ଉତ୍ତର ପଶ୍ଚିମ ଦିଗ ଗତି କରିବ ବୋଲି ଆଶା କରାଯାଉଛି। ଗୁଜୁରାଟରେ ଏହି ଘୂର୍ଣ୍ଣିବଳୟ ଯୋଗୁଁ ସୌରାଷ୍ଟ୍ର, ପୋରବନ୍ଦର, ଆରମେଲି, ଜୁନାଗଡ଼, ରାଜକୋଟ ଏବଂ ଭବନଗର ଜିଲ୍ଲା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ଲାକ୍ଷାଦ୍ୱୀପଠାରେ ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହେଉଛି। ତେବେ ଆସନ୍ତାକାଲି ଏହା ଗଭୀର ହେବ ଏବଂ ଏହାର ଗୋଟିଏ ଦିନ ପରେ ଏହା ଏକ ଘୂର୍ଣ୍ଣିବଳୟରେ ପରିଣତ ହେବ। ଏହା ଉତ୍ତର ଦିଗକୁ ଗତି କରିବ ଏବଂ ଗୁଜୁରାଟର ନିକଟବର୍ତ୍ତୀ ହେବ। ପରେ ଜୁନ୍ 3 ତାରିଖରେ ମହାରାଷ୍ଟ୍ର ଉପକୂଳ ଛୁଇଁବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବାତ୍ୟା ଆମ୍ଫାନ ପରେ ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ରହିବ ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।